ଧୋକା ଆପଣ ବାସ୍ ଗୀତରେ ହିଁ ଖାଆନ୍ତି କି ସତରେ କେବେ?
ମୁଁ ଗୀତରେ ହିଁ ଖାଏ ସବୁବେଳେ। ନା, ସତରେ ଖାଇନି। ନା, ପାଗଳିକି ଛାଡ଼ିକି କେହି ଯାଇନାହାନ୍ତି, ଅଛନ୍ତି।
ଆପଣଙ୍କ ତାହେଲେ ପାଗଳି ଅଛନ୍ତି?
ହଁ। ଆମର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଆଉ ଜାତୀୟ ହତାଶିଆ ପ୍ରେମିକ ଓମ୍ ଭାଇ।
ମ୍ୟୁଜିକ ଭିଡ଼ିଓ କଥା କୁହନ୍ତୁ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୁହନ୍ତୁ, ସବୁବେଳେ ତାଙ୍କୁ ଭଲ ପାଇବା ମାନେ ବହୁତ ଜଲ୍ଦି ମିଳେ ଆଉ ବହୁତ ଶୀଘ୍ର ମିଳେ ଆଉ ବହୁତ ସାରା ମଧ୍ୟ ମିଳେ। କିନ୍ତୁ ତାଙ୍କ ହସକୁ ଦେଖିକି ଲୋକ ବହୁତ ଭଲ ପାଇବା ଦିଅନ୍ତିନି, ତାଙ୍କ କାନ୍ଦକୁ ଦେଖିକି ଲୋକ ବହୁତ ଭଲ ପାଇବା ଦିଅନ୍ତି। କାହିଁକିନା ସେ ବହୁତ କାନ୍ଦିବାକୁ ବହୁତ ଭଲ ପାଆନ୍ତି କି ନାହିଁ, ମୁଁ ଆଜି ତାଙ୍କୁ ପଚାରିବି। ମୋ ପାଖରେ ଅଛନ୍ତି ଓମ୍ ଧଳ, ଯାହାଙ୍କ ମ୍ୟୁଜିକ ଭିଡ଼ିଓକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତି, ମିଲିୟନ୍ସ ଅଫ୍ ଭ୍ୟୁଜ୍ ତାଙ୍କ ମୁହଁରେ ହିଁ ଆସିଯାଏ। ତାଙ୍କୁ ପଚାରିବା ଯେ ଲୋକ ତାଙ୍କ ଲୁହକୁ ଭଲ ପାଆନ୍ତି କି ତାଙ୍କ ହସକୁ। ପ୍ରଥମେ ଓମ୍, ଓଡ଼ିଶା ଭାସ୍କର।
ହଁ, ନମସ୍କାର। ବହୁତ ଭଲ ଅଛି, କାନ୍ଦୁନି, ହସୁଛି।
ଆଚ୍ଛା, ଆଉ କାହିଁକି ବାଛନ୍ତି ଆପଣ ଏମିତି ସ୍ୟାଡ୍ ବାଲା ଷ୍ଟୋରି?
ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଗୋଟେ ଡ୍ୟାନ୍ସର, ମତଲବ ମୁଁ ବହୁତ ସାରା ଡ୍ୟାନ୍ସ ଗୀତ କରିଛି, କାଉତ ବୋଉକୁ ନଉ, ଚେମେଲି ହାଏ ହାଏ। ତ ଯେତେବେଳେ ମଦରେ ମଦ ଗୀତ ରିଲିଜ୍ ହେଲା, ତ ଅଡ଼ିଏନ୍ସଙ୍କ ପସନ୍ଦ, ମୋ ପବ୍ଲିକ ମାନଙ୍କର ପସନ୍ଦ କି ଓମ୍ ସ୍ୟାଡ୍ ବୟ, ସେ ଦିନଠୁ ସ୍ୟାଡ୍ ବୟ ହେଇଯାଇଛି ଆଉ।
ମାନେ ଲୋକ ଡାକୁଛନ୍ତି sad?
Only sad boy, sad boy, sad boy ସବୁବେଳେ।
ଲୋକ ମାନେ ବାଛି ନେଇଛନ୍ତି ଆପଣଙ୍କୁ କେବଳ କାନ୍ଦିବା ପାଇଁ। ବୋର୍ ହେଇଯାଆନ୍ତିନି ତ କାନ୍ଦି କାନ୍ଦି, ନା ଆଖିରେ ଲୁହ ସତରେ ବି ବାହାରେ?
ସତରେ ବି ବାହାରେ। ମାନେ ମୁଁ ଟିକେ ଆକ୍ଟିଂ ସଙ୍ଗ କରିବା ପାଇଁ ଟିକେ ଭଲ ପାଏ, ଆଉ ଡାନ୍ସ ତ କରିଛି, ବଟ୍ ଫିଲ୍ମରେ ଡାନ୍ସ କରିଛି, ବଟ୍ ମ୍ୟୁଜିକ୍ ଭିଡ଼ିଓରେ ମୋତେ ଟିକେ ସ୍ୟାଡ୍ ସଙ୍ଗ କରିବା ପାଇଁ ଭଲ ଲାଗେ।
ଆମେ ଯଦି ଗୀତ ଦେଖିବା, ମାନେ ମନେ ତୁ ପଡୁଛୁ ଆଲୋ ପାଗିଳି, ଛଳନା, ପ୍ରେମ ପ୍ରେମିକ ଜାତିକୁ ଭରସା ନାହିଁ, ଅନେକ ଗୀତ ଅଛି ଯୋଉଥିରେ ଆପଣ ଧୋକା ଖାଇଛନ୍ତି। ଧୋକା ଆପଣ ବାସ୍ ଗୀତରେ ହିଁ ଖାଆନ୍ତି କି ସତରେ କେବେ?
ମୁଁ ଗୀତରେ ହିଁ ଖାଏ ସବୁବେଳେ। ନା, ସତରେ ଖାଇନି। ନା, ପାଗଳିକି ଛାଡ଼ିକି କେହି ଯାଇନାହାନ୍ତି, ଅଛନ୍ତି।
ଆପଣଙ୍କ ତାହେଲେ ପାଗଳି ଅଛନ୍ତି?
ହଁ।
ସେମିତି କିଛି ଲାଇଫରେ ହେଇନି?
ନା। ଫିଲ୍ ମନରେ ଥାଏ, ବଟ୍ ମୁଁ ସମସ୍ତଙ୍କୁ ଟିକେ କ୍ୟାପଚର୍ କରେ। ଯେତେବେଳେ କୁଆଡ଼େ ଗଲୁ ପାଗଳି ସଙ୍ଗ ବି କଲି, ହିମାନ ସାର୍ ଡିରେକ୍ସନ୍ ଥିଲେ। ମୁଁ ଷ୍ଟେସନ ପାଖରେ ବସିକି ଗୋଟେ ପାଗଳକୁ କ୍ୟାପଚର୍ କଲି, ସେ କ'ଣ ତା ଆକ୍ଟିଭିଟି କ'ଣ ରହୁଛି, କାହିଁକିନା ଆମେ ଗୋଟେ ସାଧାରଣ ମଣିଷ, ନର୍ମାଲ ଜୀବନରେ ବଞ୍ଚୁଛି, ତ ତାଙ୍କୁ ଟିକେ କ୍ୟାପଚର୍ କଲି, କରିକି ମୁଁ କରିପାରେ ଆଉ।
ବର୍ତ୍ତମାନ ଭିତରେ ଆପଣ କହିଲେ ଯେ ଆପଣଙ୍କର ବି ଗୋଟେ ପାଗିଳି ଅଛି, ଯେ ଜିନିଷଟା କ'ଣ ମାନେ ସତରେ ଅଛି କି ଆପଣ ଜଷ୍ଟ?
ନା, ସତରେ ଅଛି, ମୁଁ ମିଛ କାଇଁ କହିବି? ହଁ, 3 years, 3 years, 4 years, 4 years I think, 4, 3 years ହବ, 3 ଇୟର୍ସ।
3 ଇୟର୍ସ ହବ ଆପଣ ଗୋଟେ ରିଲେସନସିପ୍?
ହଁ।
ମାନେ କହିବାକୁ ଲୋକ ଲାଜ କରନ୍ତି ଆଉ ଡରନ୍ତି ମଧ୍ୟ, ଆପଣ କାହିଁକି?
କ'ଣ ଅଛି, ଡରିବାର କିଛି ନାହିଁ, ବଟ୍ ଯାହା ବି ରହିବା ଦରକାର ଲାଇଫରେ, ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ବାସ୍ ସେତିକି।
ଲାଇଫରେ ଆଉ କ'ଣ କ'ଣ ଆଚିଭ୍ କରିବାର ଅଛି ଓମ୍? ମାନେ ଏତିକିରେ ସୀମିତ ହେଇଗଲା କି ଆହୁରି ଡ୍ରିମ୍ ଅଛି ଆପଣଙ୍କର?
ସୀମିତ ତ କିଛି ହେଇନି। ମୋର ଗୋଟେ ଟାର୍ଗେଟ୍ ଥିଲା ଯେ କି 150 ସ୍ୟାଡ୍ ସଙ୍ଗ କରିବି। ଆଉ ମୋର ଆଉ ତିନିଟା ସଙ୍ଗ ପରେ 150 ସ୍ୟାଡ୍ ସଙ୍ଗ ହେବ। ତାପରେ ଟିକେ ରୋମାଣ୍ଟିକ୍ ଡ୍ୟାନ୍ସ ସଙ୍ଗ ପୁଣି କରିବି, ପୁଣି ସ୍ୟାଡ଼୍କୁ ଓହ୍ଲେଇବି ଆଉ।
ଆପଣ ବାଛିକି ଆସିଥିଲେ ଯେ ମୋତେ 150ଟା ସ୍ୟାଡ୍ ସଙ୍ଗ?
ଟାର୍ଗେଟ୍ ଥିଲା 100, 100 ଟାର୍ଗେଟ୍ ଥିଲା। ଆଉ ତାପରେ ଡିସାଇଡ଼୍ କଲି, ଆଉ ଯେତେବେଳେ ଭଲ ଭଲ ଟ୍ରେଣ୍ଡିଂ ସଙ୍ଗ ଆସେ, ମୁଁ ସ୍ୟାଡ୍ ସଙ୍ଗ ଶୁଣିଲା ପରେ ମୁଁ ରହିପାରେନି, ନିଜକୁ ବି ମୁଁ କଣ୍ଟ୍ରୋଲ କରିପାରେନି ଯେ ଯେତେ ଭାବିବି କରିବିନି, ପୁଣି ଭାବେ, ଚିନ୍ତା କରେ କି ହଁ, ମୁଁ କରିବି, କରିଦିଏ ଆଉ।
ଆଚ୍ଛା, ଯେତେବେଳେ ଆପଣଙ୍କୁ କାନ୍ଦିବାରେ ଆପଣଙ୍କ ପାଗିଳି ଦେଖନ୍ତି, ସିଏ କ'ଣ କୁହନ୍ତି?
ସିଏ କିଛି କୁହେନି, କିଛି ବି ନାହିଁ। ସିଏ ସବୁବେଳେ, ଶୁଣନ୍ତୁ, ଯାହା ନିଜ ଲୋକ ହିଁ ଥାଆନ୍ତି, ସେ ସମସ୍ତେ ସମସ୍ତଙ୍କୁ ସବୁବେଳେ ହିଁ ଭଲ ହିଁ କୁହନ୍ତି, ତ ସେ ସବୁବେଳେ ଭଲ ହିଁ କୁହେ ମୋତେ।
ଏବେ ଯୋଉ ମ୍ୟୁଜିକ ଭିଡ଼ିଓ ଆପଣଙ୍କର ଆସିବାକୁ ଯାଉଛି, କୋଉ ବେସ୍ ଉପରେ ଅଛି କି ଏଠି ବି ଓମ୍ ଧଳଙ୍କୁ କାନ୍ଦିବାରେ ଦେଖା?
ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆଉ ମାନେ ଲାଇଫରେ ସମସ୍ତଙ୍କ ପାଇଁ କିଛି କରିସାରିଲା ପରେ ସେଇ ମଣିଷ ଯେତେବେଳେ ଧୋକା ଦିଏ, ଆଉ ଭିତରେ କେତେ କଷ୍ଟ ହୁଏ, ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରିଛୁ। ଯାହା ଡିରେକ୍ସନ୍ ଦେଉଛନ୍ତି ମଣ୍ଟୁ ଜେନା, ବହୁତ ବଢ଼ିଆ ଡିରେକ୍ସନ୍ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଡିରେକ୍ସନରେ ମୁଁ କାମ କଲି। ଆଉ ସଙ୍ଗଟା ବି ତ ପ୍ରେମ ଆଉ ମୋତେ ଦରକାର ନାହିଁ, ବହୁତ ବଢ଼ିଆ ସଙ୍ଗ। ଲିରିକ୍ସ ଅଛନ୍ତି ଅରୁଣ ମନ୍ତ୍ରୀ ସାର୍, ଆଉ ମ୍ୟୁଜିକ୍ ଦେଇଛନ୍ତି ସୁରେଶ ପଣ୍ଡା ସାର୍, ଆଉ ସଙ୍ଗ ତ ଗାଇଛନ୍ତି ସିଙ୍ଗର ଅଛନ୍ତି ହିମାନ ସାଗର। ଆଉ ବହୁତ ବଢ଼ିଆ ସଙ୍ଗ, ବହୁତ ବଢ଼ିଆ ଲାଗିଲା। ଆଉ ସଙ୍ଗ ଶୁଣିକି ବି ମୋତେ ବହୁତ, ମୁଁ ଇଣ୍ଟରେଷ୍ଟେଡ଼ ଥିଲି ଏଇ ସଙ୍ଗ ବି ମୋତେ ଆସନ୍ତା କି ମିଳନ୍ତା। ଯେଉଁ ସଙ୍ଗ ଗୋଟେ ମାନେ ଟ୍ରେଣ୍ଡିଂରେ ଥାଏ କି ଭଲ ଲାଗେ, ସଙ୍ଗ ଗୁଡ଼ା ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ଆଉ ଇଣ୍ଟରେଷ୍ଟ ବି ଥାଏ କରିବା ପାଇଁ କି ବେଟର୍ ହେବ କି ଭଲ ହେବ, ଆଉ ଭଲ ହିଁ କରୁଛନ୍ତି। 2 ଡେଜ୍ ସୁଟ୍ ଚାଲିଛି ଏବେ, ଆଉ ବହୁତ ବଢ଼ିଆ ହେବ ସଙ୍ଗ।
ଆଉ ଓମ୍, ଆପଣଙ୍କ ସହିତ ପ୍ରାୟ ଟାଇମ୍ କୋଉ ଆର୍ଟିଷ୍ଟକୁ ଦେଖିବାକୁ ମିଳେ? କୋଉ ଆର୍ଟିଷ୍ଟକୁ? ମୁଁ ପ୍ରାୟ ଟାଇମ୍ ଐଶ୍ୱର୍ଯ୍ୟାଙ୍କୁ ଦେଖିଛି, ବଟ୍ କାହା ସହିତ ଆପଣ ବେଶୀ କମ୍ଫର୍ଟେବଲ୍ ଆଉ ଲକି ଫିଲ୍ କରନ୍ତି ଯେ ୟାଙ୍କ ସହିତ ଗଲେ ଲୋକ ବେଶୀ ଦେଖନ୍ତି?
ସେମିତି କିଛି ନାହିଁ, ବଟ୍ ମୋ କ୍ୟାରେକ୍ଟରକୁ ନେଇକି ମୋତେ ଭଲ ଲାଗେ କି ମାନେ ଯିଏ ବି କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭଲ ହେବା ଦରକାର ଜିନିଷ। ମୋର କାହା ସହିତ ମାନେ ସେମିତି ନାହିଁ ଯେ ମୁଁ ଏଇଟା କରିବିନି, ସେଟା କରିବିନି। ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ହେଇଥାଏ। ଷ୍ଟୋରି ଯଦି ଡିରେକ୍ଟର ବାଛୁଛି କି ଆକୁ ଆଙ୍କୁ ନେଇ କରିବା ଦରକାର, ତାହେଲେ ମୁଁ ରାଜି।
ଯେତେବେଳେ ଗୋଟେ ଆର୍ଟିଷ୍ଟର ଫେମ୍ ହେଇଯାଏ ଓମ୍, ସେତେବେଳେ ସେ ବାଛେ କି ଏମିତି ଆର୍ଟିଷ୍ଟ ମୋ ସହିତ ଥିବା ଦରକାର, ମୋ ସହିତ ଫ୍ରେମ୍ରେ ଭଲ ଲାଗୁଛି ଆଉ ମୋ ସହିତ ସେ ଆସିଲା ବେଳକୁ ଲୋକ ବେଶୀ ଟିକେ ଭଲ ପାଇବା ଦେଉଛନ୍ତି। ଏମିତି କି ଆର୍ଟିଷ୍ଟ ଅଛନ୍ତି ଆପଣଙ୍କ ଭିତରେ ଯାହାଙ୍କ ସହିତ କାମ କରୁଛନ୍ତି?
ସେମିତି ତ କିଛି ନାହିଁ, ବଟ୍ ମୁଁ ସବୁବେଳେ ନିଜ କ୍ୟାରେକ୍ଟରକୁ ଟିକେ ଜଗେ କି ମୋତେ ବେଷ୍ଟ ଦେବାର ଅଛି। କ'ଣ କିଏ କୋ ଆର୍ଟିଷ୍ଟ ଅଛନ୍ତି, କ'ଣ ଅଛନ୍ତି, ମୁଁ ସେଟାକୁ ଏତେ ଜଜ୍ କରେନି। ବଟ୍ ମୁଁ ଜଜ୍ କରେ ଯେ ମୁଁ କେଉଁଟା ମୁଁ କେତେ ବେଷ୍ଟ ଦେଇପାରିବି। ସେ ଯିଏ ବି ଆର୍ଟିଷ୍ଟ ଥାଆନ୍ତୁ ନା କାହିଁକି, ସମସ୍ତେ ସିଏ ବି ଚାହିଁବେ ତାଙ୍କ ବେଷ୍ଟ ଦେବା ପାଇଁ, ମୁଁ ବି ଚାହିଁବି ମୋ ବେଷ୍ଟ ଦେବା ପାଇଁ। ଦି ଜଣଙ୍କ ପାଖରେ ମିଳିଗଲେ ଜିନିଷଟା ହିଟ୍ ହୁଏ ଆଉ।
ଓମ୍ ସିରିଏଲରେ ମଧ୍ୟ ଦେଖା ଦେଇଛନ୍ତି, କେବେ ସିରିଏଲକୁ ଫେରିବାର ଚାନ୍ସେସ୍ ଅଛି?
ମୁଁ ସିରିଏଲକୁ ଫେରିବିନି। ମୋତେ ବହୁତ କଷ୍ଟ ହେଇଛି ଆକ୍ଚୁଆଲି। ମୁଁ 3 ମାସ ବହୁତ କଷ୍ଟରେ ସିରିଏଲ୍ କରିଥିଲି। ଆଉ ମୁଁ ସିରିଏଲ୍ କଲେ ମୋ ଆଲବମ୍ ଦୁନିଆ ବନ୍ଦ ହେଇଯାଉଛି, ସେଥିପାଇଁ ମୁଁ ସିରିଏଲ୍ କରିବିନି ଏବେ।
ସିରିଏଲ ଆଉ ଆଲବମ୍ ଭିତରେ ସିରିଏଲକୁ କାହିଁକି ବାଛିଲେ? ଏମିତି କ'ଣ କଷ୍ଟ ହେଇଛି, ମାନେ ଟାଇମ୍ ଦେଇପାରିଲେନି କି?
ମୋର ଇଚ୍ଛା ଥିଲା ଯେ କି ମାନେ ସିରିଏଲ୍ ବି କରିବି। ମୁଁ ଆକ୍ଟିଂ କରିବା ପାଇଁ ଭଲ ପାଏ, କାହିଁକି ନା ମୋତେ ଟିକେ କଳା ଇଏଟା ମୋତେ ମୋ ଦେହରେ ଅଛି। ଆଉ ସବୁବେଳେ ଚିନ୍ତା କରେ କେତେବେଳେ ଆକ୍ଟିଂ କରିବି, କେତେବେଳେ ମାନେ ଆଉ କିଛି ମୁଁ ଚିନ୍ତା କରେନି, ସବୁବେଳେ ଚାହେଁ ଅଭିନୟ କରିବି। ତ ମୁଁ ଭାବିଲି ସିରିଏଲ୍ କରିବି। ତାପରେ 3 ମାସ ଯେତେବେଳେ ବହୁତ ଇଏ ହେଇଗଲା, ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିପାରିଲିନି, ତ ମୋ ପବ୍ଲିକ୍, ମୋ ଅଡ଼ିଏନ୍ସ, ମୋ ଭାଇମାନେ ବହୁତ ମନ ସମସ୍ତେ ଦୁଃଖ କଲେ କି ଓ ମ୍ୟୁଜିକ୍ ଭିଡ଼ିଓ କାହିଁ କରୁନି। ତ ମୁଁ ସିରିଏଲ୍ ଛାଡ଼ିଦେଲି। ଦେହ ବି ଖରାପ ହେଇଥିଲା ସେଇ ଟାଇମ୍ରେ, ତ ସିରିଏଲ୍ ଛାଡ଼ିଦେଲି।
ମାନେ ସିରିଏଲରେ ବୋଧେ ଅଧିକ ଭଲ ପାଇବା ମିଳିଥାନ୍ତା?
ମୁଁ ଜାଣିନି କେଉଁଠି ଭଲ ପାଇବା ମିଳିଥାନ୍ତା, ବଟ୍ ମୋତେ ଆଲବମ୍ରେ ମିଳେ ବହୁତ ଭଲ ପାଇବା।
କିନ୍ତୁ ଘର ଲୋକ କେହି କେବେ କହିଛନ୍ତି କି ସିରିଏଲକୁ ଫେରିଯା ବୋଲି, କିମ୍ବା ଆପଣଙ୍କର କେହି ବି କ୍ଲୋଜେଷ୍ଟ ପର୍ସନ କହିଛନ୍ତି ଯେ ସିରିଏଲକୁ ଯା, ଅଧିକ ଫେମ୍ ମିଳିବ କିମ୍ବା ସବୁବେଳେ ଲୋକ ଦେଖିବେ?
ମୋତେ ସିରିଏଲରୁ କହିଛନ୍ତି ଆଲବମ୍କୁ ଯାଅ, କିନ୍ତୁ ଆଲବମ୍ରୁ ସିରିଏଲକୁ ଯାଅ କେହି କହିନାହାନ୍ତି। ନା, ଷ୍ଟ୍ରଗଲ୍ ନୁହେଁ। ମୋତେ ଟିକେ ମାନେ ଯେହେତୁ ଆମ ସାରୁରେ ସୁଟ୍ ହେଉଥିଲା, ତ ମୋତେ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ମୁଁ କଟକରେ ରୁହେ, ଆଉ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ମାନେ ମୁଁ ଟିକେ ଟାଇମ୍ ପାଉନଥିଲି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ମ୍ୟୁଜିକ୍ ଭିଡ଼ିଓ ମୋତେ ଟିକେ ଭଲ ଲାଗେ କରିବା ପାଇଁ, ଆଉ ମୁଁ ଟାଇମ୍ ପାଉନଥିଲି, ତ ସେଥିପାଇଁ ଟିକେ ଦେହ ବି ଖରାପ ହେଲା, ତ ମୁଁ ସେଥିପାଇଁ ଛାଡ଼ିଦେଲି ସିରିଏଲ୍।
ଏବେ ଖାଲି ମ୍ୟୁଜିକ ଭିଡ଼ିଓରେ ଫୋକସ୍ ଅଛି କି ମୁଭିଜ୍ ପାଇଁ ମଧ୍ୟ?
ମୁଁ ମୁଭି ଦୁଇଟା କରିଛି, ଇସ୍କ ବାଲା ଲଭ୍, 100% ଲଭ୍, ଅମରା ମ୍ୟୁଜିକ୍ ନେଇଛନ୍ତି। ସେଟା ଏଇ ଫେବୃଆରୀରେ ରିଲିଜ୍ ହେବାର ଅଛି। ଆଉ ଦେଖାଯାଉ କ'ଣ ଅଛି ଆଗକୁ, କ'ଣ ହେବ କେହି ତ ଜାଣିନାହାନ୍ତି, ମୁଁ ବି ଜାଣିନି। ଦେଖାଯାଉ, ଟ୍ରାଏ ତ ଚାଲିବ।
ସତରେ ଏତିକି ଇଣ୍ଟ୍ରୋଭର୍ଟ କି ଏମିତି ସିଚୁଏସନ ବନେଇ ଦେଇଛି ଆଉ?
ନା, ମୁଁ ସବୁବେଳେ ସେମିତି।
ମାନେ କାହିଁକି, ମାନେ ଭଲ ଲାଗେ ଏମିତି ରହିବା ପାଇଁ?
ମୋତେ ଭଲ ଲାଗେ ଏମିତି ରହିବା ପାଇଁ, ମାନେ ଚୁପଚାପ, ସାଇଲେଣ୍ଟ, ବଟ୍ ଫିଲ୍ରେ ଗୀତ ଶୁଣିବା, ସ୍ୟାଡ୍ ସଙ୍ଗ ଶୁଣିବା, ମୋତେ ଏସବୁ ଟିକେ ଭଲ ଲାଗେ। ମୁଁ ଅଧିକାଂଶ ଟାଇମ୍ରେ ଗାଡ଼ିରେ ବି ମୁଁ ସ୍ୟାଡ୍ ସଙ୍ଗ ହିଁ ବଜିଥାଏ, ମୁଁ ଶୁଣୁଥାଏ, ମୋତେ ଭଲ ଲାଗେ, ଟିକେ ଫିଲ୍ ଥାଏ।
ଲୋକ ଏତେ ଜଲ୍ଦି, ଏତେ ଶୀଘ୍ର ଆପଣଙ୍କୁ ଆକ୍ସେପ୍ଟ କରିଦେଲେ ମ୍ୟୁଜିକ ଭିଡ଼ିଓରେ, କ'ଣ ପାଇଁ ଲାଗିଲା? ଆପଣଙ୍କ ଆକ୍ଟିଂ ପାଇଁ କି ଆପଣଙ୍କ ଲୁହ ତାଙ୍କୁ ଟାଣି ଆଣିଲା?
ଲୁହ ତ ସମସ୍ତେ ଗଳଉଛନ୍ତି। ଗୋଟେ ଥାଏ ଫିଲ୍ ମାନେ ଭିତରେ, ମାନେ ଯୋଉ ଜିନିଷକୁ କରିବାର ଅଛି, ବଟ୍ ସେଇ କ୍ୟାରେକ୍ଟରକୁ ଆମକୁ ନିଜକୁ ଭିତରେ ପଶେଇବାର ଅଛି ଯେ କି ମୋତେ ଏଇ କ୍ୟାରେକ୍ଟରରେ ମୁଁ ଅଛି। ଆଜି ଚପଲ ପିନ୍ଧିଛି, ଚପଲ ପିନ୍ଧିବା ପାଇଁ ହେଲେ ଚପଲ ପିନ୍ଧିବା ପାଇଁ, ଯାହା କିଛି କରିବା ପାଇଁ ପଡ଼େ ମୁଁ ରେଡ଼ି ଅଛି ସବୁ ପାଇଁ। ତ ମୁଁ ସେଇ ଫିଲ୍ଟାକୁ ଦିଏ, ମାନେ ନିଜର ବେଷ୍ଟ କରିବା ପାଇଁ ଚେଷ୍ଟା କରେ। କେଉଁ କ୍ୟାରେକ୍ଟର ମୋତେ ଦିଆଯାଇଛି, ସେ କ୍ୟାରେକ୍ଟରକୁ ନିଭେଇବା ପାଇଁ ଚେଷ୍ଟା କରେ, ବାସ୍। ତାପରେ ଲୋକମାନଙ୍କୁ ଭଲ ଲାଗେ ଆଉ।
ରିଅଲ ଲାଇଫରେ କାନ୍ଦୁଥିବା ଓମ୍ କେବେ ରିଅଲ ଲାଇଫରେ ତାହେଲେ କାନ୍ଦି
ନା, କାନ୍ଦିନି, କେବେ ବି କାନ୍ଦିନି। ମୁଁ କହିବି।
ଆପଣ ପକ୍କା?
100% କହିବି। ମୁଁ ଆପଣଙ୍କୁ କହିଲି କି ନାହିଁ, ମୁଁ 3 ବର୍ଷ ହେଲା ରିଲେସନସିପ୍ରେ ଅଛି। ବହୁତ ଲୋକ ଅଛନ୍ତି କୁହନ୍ତିନି, ବଟ୍ ମୁଁ ଚାହେଁ ଯାହା ବି ହଉ ନିଟ୍ ଆଣ୍ଡ କ୍ଲିନ୍ ହଉ, ବାସ୍।
ମାନେ କେମିତି ଥିଲା, ମାନେ କଲେଜ ବାଲା ଲଭ୍ ଥିଲା କି ସ୍କୁଲ ବାଲା କି?
ନା, ସେମିତି କଲେଜ ବାଲା, ସ୍କୁଲ ବାଲା ଲଭ୍ ନୁହେଁ, ଏମିତି ଲଭ୍ ଆଉ ସେମିତି। ଗୋଟେ ଲଭ୍ କେମିତି, ଲଭ୍ କାହା ସହିତ କେତେବେଳେ କେମିତି ହୁଏ କେହି ବି ଜାଣିନାହାନ୍ତି, ବଟ୍ ହଉ ହଉ ହେଇଗଲା ଆଉ।
ଇଣ୍ଡଷ୍ଟ୍ରିର କି ଆପଣଙ୍କ ଫିଲ୍ଡ ବାହାରେ?
ହଁ, ଇଣ୍ଡଷ୍ଟ୍ରିରେ ଅଛନ୍ତି, ହଁ।
ଇଣ୍ଡଷ୍ଟ୍ରିର ଝିଅ ବାଛିବାକୁ ଲୋକ ଡରନ୍ତି, ଆପଣ କେମିତି 3 ବର୍ଷ ଧରି ମାନେ ତାକୁ ମେଣ୍ଟେନ୍ କରିଛନ୍ତି?
ସେମିତି କିଛି ନାହିଁ, ଆରାମସେ।
ସବୁ ଜିନିଷ କ୍ଲିନ୍ ଥିଲେ ସବୁ ଜିନିଷ କ୍ଲିନ୍ ହିଁ ହୁଏ ସବୁବେଳେ। ଆମେ ଯଦି ଗୋଟେ ଅଡ଼ୁଆ ଭିତରେ ରହିବା, ତ ଆମେ ଅଡ଼ୁଆ ଭିତରେ ଫସି ଫସି ଯିବା। ତ ଆମେ କ୍ଲିନ୍ ରହିଲେ ସବୁ ଲାଇଫ୍ ହିଁ କ୍ଲିନ୍ ଚାଲିବ, ସବୁ କିଛି କ୍ଲିନ୍ ଚାଲିବ। ନୋ।
ଆଚ୍ଛା, ଓକେ, ଏଇଟା ଟିକେ ପ୍ରାଇଭେସି ଅଛି।
ଆମେ ଆଉ ଥରେ ଦେଖାହେଲେ କଥା ହବା।
ବାହାଘର କଥା ଘର ଲୋକ କହିବେ?
ନା, ଏବେ କିଛି ସେ ସବୁ ନାହିଁ। ବାସ୍ ଏବେ କ୍ୟାରିୟର ଉପରେ ଫୋକସ୍ ଚାଲିଛି କି କେମିତି କ୍ୟାରିୟର ଠିକ୍ ହବ, ସବୁ ଠିକ୍ ଠାକ୍ ହବ, ବାସ୍ ସେଇ ଜିନିଷ ଉପରେ ଚାଲିଛି, ଆଉ କିଛି ନାହିଁ।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ସବୁବେଳେ କହିଛି, ଓଡ଼ିଆ ଫିଲ୍ମ, ଓଡ଼ିଆ ସଙ୍ଗ, ଆମ ଓଡ଼ିଶାକୁ ଭଲ ପାଆନ୍ତୁ ଆଉ ଓଡ଼ିଆ ଭାଷାରେ ହିଁ କଥା ହୁଅନ୍ତୁ। ମୁଁ ବହୁତ ଖୁସି ହେବି, ଆପଣମାନେ ବି ଖୁସି ହେବେ, ଆମ ଓଡ଼ିଶା ସମସ୍ତେ ଆମେ ଖୁସିରେ ରହିବୁ, ଭଲରେ ରହିବୁ। ଜୟ ଜଗନ୍ନାଥ।
ଭଙ୍ଗା ହୃଦୟ ଥିବା ଲୋକଟା ଟିକେ ବେଶୀ ଆଲକୋହଲିକ ହେଇଯାଏ। ଆପଣ କେବେ ମାନେ ବୁଝେଇଛନ୍ତି କୋଉ ବ୍ରେକଅପ୍ରେ ଚାଲିଥିବା କୋଉ ପିଲା ଆପଣଙ୍କ ଗୀତ ଶୁଣୁଥିବ, ଏମିତି କେବେ ହେଇଛି ଆପଣଙ୍କ ଫୋନ?
ମାନେ ମଦରେ ମଦେ ସଙ୍ଗ ଯେତେବେଳେ ରିଲିଜ୍ ହେଲା, ସକାଳୁ ମୋତେ ଫୋନ୍ ଆସିଲା ମର୍ଣ୍ଣିଂରେ, "ଭାଇ, କନ୍ଦେଇ ଦେଲରେ, କନ୍ଦେଇ ଦେଲରେ।" କ'ଣ କନ୍ଦେଇ ଦେଲେ, କନ୍ଦେଇ ଦେଲେ? ତାପରେ ଯେତେବେଳେ ଯେଉଁମାନେ ବି ମଦ ପିଅନ୍ତି, ସେଇ ଗୋଟେ ଗୀତ, "ଭାଇ, ମଦରେ ମଦ ତୁ ସାହାରା, ମୋର ତ କେହି ନାହିଁ, ମୁଁ ବେସାହାରା, ମଦରେ ମଦ ତୁ ସାହାରା।" ବଟ୍ ସମସ୍ତେ ବି ଫିଲ୍ କରନ୍ତି କି ମୁଁ ବହୁତ ସାରା ଡ୍ରିଙ୍କ କରେ କି ବହୁତ ସାରା ସିଗାରେଟ୍ ଟାଣେ, ବଟ୍ ସେ ହ୍ୟାବିଟ୍ ମୋର ନାହିଁ। ଆଉ ସମସ୍ତେ ଭାବନ୍ତି କିନ୍ତୁ ଯେହେତୁ ମୁଁ ପ୍ରତି ସର୍ଟରେ ମୋର ଥାଏ ସିଗାରେଟ୍ ଆଉ ମଦଟା ଥାଏ, ବଟ୍ ସେସବୁର ମୁଁ ଟିକେ ଦୂରେଇକି ରୁହେ।
ଗୀତ ତାହେଲେ ମାନେ ବଲିଉଡର ଅରିଜିତ ସିଂ ଆଉ ଓଲିଉଡର ଓମ୍ ଧଳଙ୍କ ଆକ୍ଟିଂ ଲୋକଙ୍କୁ କନ୍ଦେଇ?
ମୁଁ ଜାଣିନି ଲୋକମାନଙ୍କୁ, ବଟ୍ ଭଲ ତ ଲାଗେ ବୋଲି ମୁଁ କମେଣ୍ଟ ସବୁ ଚେକ୍ କରେ କି କୁହନ୍ତି, "ଓମ୍ ଭାଇ ସ୍ୟାଡ୍ ହିରୋ, ସ୍ୟାଡ୍ ବୟ।" ଆଉ ମୁଁ ଆଗ ଥରେ ବି କହିଥିଲି ଗୋଟେ ନ୍ୟୁଜ୍ରେ କି ଆମର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଆଉ ଜାତୀୟ ହତାଶିଆ ପ୍ରେମିକ ଓମ୍ ଭାଇ। କିଏ କମେଣ୍ଟ ବି ଦେଇଥିଲେ। ମୁଁ ଦେଖିଥିଲି ବି, ବହୁତ ହସିଥିଲି। ମୁଁ କହିଲି, ଯାହା ହଉ, କେହି ତ ଗୋଟେ ଆଖ୍ୟା ଦେଇଛନ୍ତି ମୋତେ।
ଜାତୀୟ ହତାଶିଆ ପ୍ରେମିକ ଆଖ୍ୟା
ପାଇଛି।
ଖୁସି ଲାଗିଲା ଏଇଟା ଶୁଣିକି?
ହଁ, ଖୁସି ତ ହଁ, 100% ଖୁସି ଲାଗେ। ଯାହା ହଉ ତ କେହି ତ ଜଣେ କହୁଛନ୍ତି ମୁଁ ହତାଶିଆ ପ୍ରେମିକ, ମୋତେ ଆଖ୍ୟା ତ ମିଳିଯାଇଛି ନା, ବାସ୍।
କାନ୍ଦି କାନ୍ଦି ହତାଶିଆ ପ୍ରେମିକର ଆଖ୍ୟା
ମିଳିଯାଇଛି।
ଭାବରେ ଝିଅମାନଙ୍କୁ କାନ୍ଦିବାର ଅଧିକ ଦେଖିବାକୁ ମିଳେ। କୁହାଯାଏ ପୁଅମାନେ ବେଶୀ କାନ୍ଦନ୍ତିନି, क्योंकि मर्द नहीं रोते। ତ ଏଇଟାକୁ ମାନେ मर्द को दर्द नहीं होता, ସତ କି?
ना, मर्द को ज़्यादा दर्द होता है। मर्द को दर्द नहीं होता तो वो दारू नहीं पीता। ସମସ୍ତଙ୍କୁ ଦୁଃଖ ଥାଏ, ସମସ୍ତଙ୍କ ଲାଇଫରେ ଦୁଃଖ ଥାଏ। କାହାକୁ କେତେବେଳେ କେଉଁ ଟାଇପ୍ର ଦୁଃଖଟା ହୁଏ କେହି ବି ଜାଣିନାହାନ୍ତି। ଏମିତି ଦୁଃଖ ଯଦି ନ ହୁଅନ୍ତା, ଏ ଲଭ୍ରେ କେହି କରନ୍ତିନି। ସେମିତି ଭିତରକୁ ନେଲେ ହିଁ ବହୁତ କଷ୍ଟ ହୁଏ। ତ ଯାହାଫଳରେ ବହୁତ କାନ୍ଦନ୍ତି ପୁଅମାନେ, ଦେଖେଇ ପାରନ୍ତିନି। ଝିଅମାନେ ଟିକେ ଫ୍ରଣ୍ଟରେ କାନ୍ଦି ଦିଅନ୍ତି, ନିଜ ଇମୋସନକୁ ରଖିପାରନ୍ତିନି। ବଟ୍ ପୁଅମାନେ କେଉଁଠି ବାଥରୁମରେ, କେଉଁଠି ବାର୍ରେ, ଯେଉଁଠି କାନ୍ଦୁ ହିଁ ଥିବେ।
ଆଚ୍ଛା, କୁହାଯାଏ କି ପୁଅ ଓ ଝିଅଙ୍କ ଭିତରେ ମୁଭ୍ ଅନ୍ ଜଲ୍ଦି ବେଶୀ ଝିଅମାନେ କରିଯାଆନ୍ତି, ପୁଅମାନେ ଟିକେ ଲେଟ୍ରେ କରନ୍ତି, ସତ କି?
ସମସ୍ତଙ୍କ କ୍ଷେତ୍ରରେ ସେଇଟା ହୁଏନି, ବଟ୍ କେତେବେଳେ କିଏ କେଉଁ କ୍ଷେତ୍ରରେ କେଉଁ ବୟଫ୍ରେଣ୍ଡ ମୁଭ୍ ଅନ୍ କରିଯାଏ, କେତେବେଳେ ଗାର୍ଲଫ୍ରେଣ୍ଡ ମୁଭ୍ ଅନ୍ କରିଯାଏ। ବଟ୍ ସମସ୍ତେ ସେମ୍ ନୁହଁ ନା, ସେମ୍ ଜିନିଷ ହୋଇପାରେ ନା କେଉଁଠି ବି।
ଆଚ୍ଛା, ଓମଙ୍କର ଲାଇଫରେ କିଛି ଚେଞ୍ଜେସ୍ ଆସିଛି ଯେତେବେଳେ ଫେମ୍ ପାଇଲେ?
ଫିଲ୍ମ ନା?
ଫେମ୍ର କିଛି ଚେଞ୍ଜେସ୍ ଆସିଛି, ମାନେ ନେମ୍ ଫେମ୍ରେ, ପଇସାରେ କିଛି ଚେଞ୍ଜେସ୍?
ନା, ମୁଁ ସେମିତି, ମୁଁ ଷ୍ଟାର୍ଟିଂରୁ ବି ଯେମିତି ଥିଲି ଏବେ ବି ସେମିତି ଅଛି। ବଟ୍ ମୋ ଦେହରେ ମୁଁ ସେମିତି କିଛି ଭାବେନି କି କେବେ ବି ଫିଲ୍ କରେନି ଯେ ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ହସିକି କଥା ହୁଏ। ମୋ ଭିତରେ କିଛି ସେମିତି ଚେଞ୍ଜେସ୍ ଦେଖାଯାଏନି। ହଁ, ଷ୍ଟ୍ରଗଲ୍ ତ ବହୁତ ଥିଲା। ମାନେ ଯେତେବେଳେ ବି ଆସିଥିଲି ଷ୍ଟାର୍ଟିଂ କାମ କରିବା ପାଇଁ, ସମସ୍ତଙ୍କୁ କହୁଥିଲି କି ଭାଇ, ଗୋଟେ କାମ ଦରକାର, କାମ ଦରକାର। ସମସ୍ତେ କ'ଣ କ'ଣ କରିଛ? ମୁଁ କହେ, କିଛି କରିନି। ଆଉ କରିକି ଆସ। ବହୁତ ସାରା ଇଏ ଅଛନ୍ତି। ହଁ, ପଇସା ତ ବହୁତ ମାଗିଛନ୍ତି। ମୁଁ ବହୁତ ଆଡ଼େ ପଇସା, ମାନେ ପଇସା ନେଇକି ଆସ, କାମ କରିବ, ବହୁତ ସାରା ଇଏ ହେଇଛି। ବଟ୍ ମୁଁ ରାଜି ହେଇନଥିଲି। ବଟ୍ ମୋତେ ପ୍ରଥମ ସଙ୍ଗ ଦେଇଥିଲେ ଲୁବୁନ ଟୁବୁନ ସାର୍, ଆଉ ସେଇଠୁ ହିଁ ଷ୍ଟାର୍ଟ କରିଥିଲି, ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସୁଇଟ୍ ସୁଇଟ୍ ସଙ୍ଗରେ। ଆଉ ସେଇଠୁ ବି ଆଜି ପର୍ଯ୍ୟନ୍ତ ମୁଁ ପଛକୁ ଫେରିନି। 150ଟା ସଙ୍ଗ କରିସାରିଲିଣି।
ତ ଆପଣଙ୍କର ସେ ଯୋଉ ଡ୍ରିମ୍ ଥିଲା 150ଟା ସ୍ୟାଡ୍ ସଙ୍ଗ କରିବେ, ସେଥିରେ ଆଉ 2ଟା ବାକି ଅଛି ବୋଧେ?
ହଁ, ତିନିଟା ବାକି ଅଛି, ତିନିଟା ବାକି ଅଛି, ହେଇଯିବ ମାନେ। ବଟ୍ ମୋ ଡ୍ରିମ୍ ଥିଲା 100ଟା ସ୍ୟାଡ୍ ସଙ୍ଗ କରିବି। ଯେତେବେଳେ ମୋର ଫାଷ୍ଟ ଡ୍ରିମ୍ ଥିଲା, ଆକ୍ଚୁଆଲି ମଣିଷର କହିଦେଲେ ଲୋଭଟା ସବୁବେଳେ ଇଏ ଥାଏ ହଉଛି, ମାନେ ଏବେ ପସନ୍ଦ କରୁଛନ୍ତି ଲୋକ କି ସ୍ୟାଡ୍ ସଙ୍ଗରେ ଓମ୍ ଆସୁ, ଓମ୍ କରୁ। ତ ମୁଁ 50 50 ଯେତେବେଳେ କମ୍ପ୍ଲିଟ୍ ହେଲା, ହଁ 50 ହେଲା। ତାପରେ 100 ଯେତେବେଳେ କମ୍ପ୍ଲିଟ୍, ହଁ 100 ହେଲା। ଏବେ ଟାର୍ଗେଟ୍ ଅଛି 150, ବଟ୍ 150 ପରେ, 150 ପରେ ବା ଟିକେ ଇଏ କରିକି ମୁଁ ରୋମାଣ୍ଟିକ୍ ଆଉ ଡାନ୍ସ କରିବି ବୋଲି, କାରଣ ଯେହେତୁ ମୁଁ ଡାନ୍ସକୁ ବହୁତ ଭଲ ପାଏ ଆଉ ବହୁତ ସାରା ଆମେ ପ୍ରୋଗ୍ରାମ୍ ବି କରୁଛୁ ଲୁବୁନ ଟୁବୁନଙ୍କ ସାର୍ଙ୍କ ସହିତ, ଆଉ ବହୁତ ସାରା ଏନ୍ଜୟ ବି କରିଛୁ ଡାନ୍ସକୁ ନେଇକି। ଆଉ ରୋମାଣ୍ଟିକ୍ ସଙ୍ଗ ଯେଉଁ ଅଛି, ସେଟା ବି ଆମେ ଲଭଲି ଆଉ ମୁଁ କରିଥିଲୁ, ଆଉ ସେଟା ବି ମିଲିୟନ ଯାଇଛି, ଡାନ୍ସ ସଙ୍ଗ ବି ମିଲିୟନ ଯାଇଛି। ବଟ୍ ବେଶୀ ଭଲ ପାଇବା ମିଳିଗଲା ସେ ମଦରେ ମଦ, କୁଆଡ଼େ ଗଲୁ ପାଗଳି, ମନେ ତୁ ପଡ଼ୁଛୁ ଆଲୋ ପାଗଳି, ସବୁ ପାଗଳି ମୁଁ ହେଇଗଲି ପାଗଳ।
ଆପଣ ପାଗଳ ହେଇନାହାନ୍ତି?
ଜମା ବି ହେଇନି।
କିନ୍ତୁ ଦର୍ଶକ ଆଉ ମୁଁ ଜାଣିବାକୁ ଚାହୁଁଥିଲୁ ଯେ ଆପଣଙ୍କ ପାଗିଳି।
ପାଗଳି ସେଟା କହିଲିନି, ସେଟା କହିବି ବି ନାହିଁ ଏବେ। ବଟ୍ ସବୁ ତ କହିଲି ନା, ବଟ୍ ଗୋଟେ ଜିନିଷ ସିକ୍ରେଟ୍ ରହିବା ଦରକାର ଲାଇଫରେ, ବାସ୍।
ଭଲ ପାଇବା ଆପଣ ଓମ୍ ଧଳଙ୍କୁ ସବୁବେଳେ ଦେଇଛନ୍ତି, ଏଇ ଗୀତରେ ମଧ୍ୟ ଦିଅନ୍ତୁ, ଯୋଉ ଗୀତର ନାଁ ହେଉଛି ତୋର ପ୍ରେମ।
ତୁ ଆଉ ମୋର ଦରକାର ନାହିଁ। ଏ ସଙ୍ଗରେ ଡିରେକ୍ସନରେ ଅଛନ୍ତି ମଣ୍ଟୁ ଜେନା, ଡିଓପିରେ ଧୀରେନ ସାହୁ, କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଦେବସ୍ମିତା, ଆଉ ମଣ୍ଟୁ ଭାଇ ବି ଅଛନ୍ତି, ରାହୁଲ ଭାଇ ବି ଅଛନ୍ତି। ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ସମସ୍ତେ। ଆଉ ମୁଁ ବି ମୋ ଏଫର୍ଟ ଲଗେଇଛି କି ସଙ୍ଗଟା କେତେ ସୁନ୍ଦର ହେବ, ଭଲ ହେବ, ଆମ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ମୋର ସବୁବେଳେ ଟ୍ରାଏ ଥାଏ କି କିଛି କିଛି ନୂଆ କରିବା ପାଇଁ, ବଟ୍ ଏ ସଙ୍ଗଟା ମୋତେ ଟିକେ ନୂଆ ଲାଗିଲା ଆଉ ନୂଆ ପ୍ୟାଟର୍ନରେ ହେଉଛି ଆଉ ବହୁତ ବଢ଼ିଆ ଷ୍ଟୋରି କରିଛନ୍ତି। ତ ମୁଁ ହ୍ୟାପି ହେଇକି ଆରାମସେ କାମ କରୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ, 100% ଭଲ ଲାଗିବ ଏ ସଙ୍ଗ। ମୁଁ ଯେତିକି ବି ସଙ୍ଗ କରିଛି, ତାଠାରୁ ଏଇଟା ଟିକେ ନିଆରା।
ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ପୁଣି ଥରେ କାନ୍ଦିବାର ଦେଖିକି ଆହୁରି ଭଲ ପାଇବା ବୋଧ ହୁଏ ଆପଣ ଦେଇପାରିବେ। ଆଉ ସସ୍ପେନ୍ସଟା ଯୋଉ ବାକି ରହିଲା ଯେ ତାଙ୍କ ପାଗିଳି କିଏ, ସେଇଟା ନେକ୍ସଟ କେବେ ସେ କହିଦେବେ ବୋଲି କହିଛନ୍ତି। ବାକି ଗୀତକୁ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।